ଜୟ ଜଗନ୍ନାଥ ସାଙ୍ଗମାନେ। ତ ଶୁଭ ସକାଳ। ଆଜି ସଣ୍ଡେ, ତ ଆମର ଟିକେ ଉଠିବାର ଲେଟ୍ ହେଇଗଲା। ତ ଆମ ଲିଚିମା କିନ୍ତୁ ସକାଳେ ଉଠିକି ବ୍ରସ୍ କରିକି ପାପା ଖାଇଲାଣି। ସାଙ୍ଗମାନଙ୍କୁ ହାଇ କରିଦିଅ ଏପଟେ ଅନାଅ। ଜୟ ଜଗନ୍ନାଥ ଜୟ ଜୟ। ଏପଟେ ଅନା, ଜୟ ଜଗନ୍ନାଥ। ମର୍ଣ୍ଣିଂ। ଭଲ ତ? ତ ମାମା କୁଆଡ଼େ ଗଲେ, ଆମେ ତାଙ୍କୁ ଖୋଜିବା ନାଇଁ କି ବାବୁ? କୁଆଡ଼େ ଗଲେ ମାମା? ଏଇଠି ମାମା, ଏଇ ଦେଖ ବାବୁ, ଏଇ ତମ ମାମା। ପଚାର ନା ମାମା, ତମେ କାହିଁକି ନ କହିକି ପଳେଇ ଆସିଲ? ଆମେ ଏବେ ଆମ ଛାତ ଉପରେ ଅଛୁ। ତ ଛାତ ଉପରର ଭ୍ୟୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖେଇଦେବା। ଲିଚି ମା, ସନ୍ କାଇଁ ମା? କେଟା ଉପରେ ଅଛି କି? ଆଚ୍ଛା। ମୁନ୍ ନାଇଁ, ରାତିରେ ଆସିବ ନା? ରାତିରେ ମୁନ୍ ଆସିବ ନାଇଁ? ଏବେ ଦିନରେ ସନ୍। ପକେଇ ଦେଇଛ? ହଉ ପଡ଼ୁ, ଯିବା। ଛାତରେ ବସିବା? ନାଇଁ, ଖରା ହଉଛି, ଯିବା। ଆସ ଆସ, ସାଙ୍ଗମାନଙ୍କୁ ଦେଖେଇଦେବା ଆମେ ସାରାଉଣ୍ଡିଂ କେମିତି ଦେଖାହେଉଛି ଛାତ ଉପରେ। ତ ଇଏ ହେଉଛି ଛାତ ଉପରର ଭ୍ୟୁ, ଆମେ ଯେଉଁଠି ରହୁଛୁ। ତ ଏଇ ସିଧାଟା ହେଉଛୁ ମାର୍କେଟକୁ ରାସ୍ତା। ତ ଏଇଠୁ ଆମ ସ୍କୁଲଟା ପ୍ରାୟତଃ ଦେଖାଯାଏ, ଗଛ ଯେହେତୁ ରହିଯାଇଛି ଦେଖାଯାଉନି। ସେପଟ ରାସ୍ତାକୁ ଗଲେ ଦେଖାଯାଏ। ଏପଟେ ମାର୍କେଟକୁ ରାସ୍ତା, ସେପଟେ ବିଜୁ ଏକ୍ସପ୍ରେସ୍ we. ମସ୍ତ ଏରିଆଟା, ବହୁତ ଭଲ ଲାଗେ, ପୁରା ଗ୍ରିନେରୀ ଗ୍ରିନେରୀ ଲାଗେ। ତ ଇକୁ ତାଙ୍କ ଲୁଗାପଟା ଶୁଖେଇ ସାରିକି ତଳକୁ ପଳେଇଗଲେଣି, ଆମେ ବି ଯାଉଛୁ ତଳକୁ। ତ ଆମକୁ ପୁଣି ମାର୍କେଟ ଯିବାର ଅଛି, ଯେହେତୁ ଆଜି ସଣ୍ଡେ ଅଛି, କିଛି ଟିକେ ଆଣିବାର ଅଛି, ଚିକେନ୍ କି ଫିସ୍ କିଛି ଆଣିବା। ରେଡ଼ି ହେଇଗଲ? ଯିବା। ତ ବୁବୁ ଏବେ ବାହାରି ସାରିଲା, ଆମେ ଯିବା କୋଉଠିକି? ହେଁ, କୋଉଠି ଯିବା? ସ୍କୁଲ ଯିବା। ଚାଲ। ଆଉ ଟିକେ କିଛି ଦେଇଦିଅ ନା। ଟିକେ ହକ୍ କରିଦିଅ, ଟିକେ ହକ୍ କରିଦିଅ, ହକ୍ କରିଦିଅ, ଟିକେ ହକ୍ କରିଦିଅ ରେ ପିଲାନାକୁ। ତମ ସାଙ୍ଗ କି? ହଁ, ସାଙ୍ଗ, ହଁ। ତ ଆମେ ଆଜି ଆସି ପହଞ୍ଚି ଯାଇଛୁ ବେହେରାରେ ଥିବା ଫାର୍ମ ହାଉସ୍ରେ, ଯେଉଁଠିକି କୁକୁଡ଼ା, ବତକ, ମାଛ ଯାହା ଖୋଜିବେ ତାହା ମିଳିବ। ତ ଲିଚି, ମୁଁ ଆଉ ଆମ ସାର୍ ଆଲୋକ ସାର୍, ଆମେ ଆସୁଛୁ ତିନି ଜଣ ସାଙ୍ଗରେ। ତ ଦେଖି ନିଅନ୍ତୁ ସରାଉଣ୍ଡିଂ କେମିତିକା ଅଛି, କେଉଁଠି କ'ଣ ମିଳୁଛି। ତ ଏମିତିକା ଇଏ ହେଉଛି ବେହେରାର ଫାର୍ମ ହାଉସ୍। ତ ବିରାଟ ବଡ଼ ଗୋଟେ ପୋଖରୀ ଅଛି, ଏଠି ମାଛ ପ୍ରବଳ ଅଛନ୍ତି। ତ ଯେତେବେଳେ ଯିଏ ମାଛ ଖୋଜିବ, ପୁରା ସାଙ୍ଗେ ସାଙ୍ଗେ ଧରିକି ତାକୁ ଏଠି ମାଛ ଦେଇ ଦିଆଯିବ। ତ ମୁଁ ଜାଣିନଥିଲି, ଆମର ଆଲୋକ ସାର୍ ମୋତେ ଜାଗା ଦେଖେଇଲେ, thank you sir. ତ ଏଠି ଅଛନ୍ତି ଭେରାଇଟିର ଜିନିଷ, ଦେଖେଇ ଦେଉଛି ଆପଣଙ୍କୁ। ଆପଣ ଦେଖିପାରୁଥିବେ ଉପରେ ସବୁ ଦେଶୀ କୁକୁଡ଼ା ଏବଂ ତଳେ ବତକ। ତ ଆମେ ନେଉଛୁ ଆଜି ଗୋଟେ ବତକ, ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି। ବାବୁ, ବତକ ଖାଇବା ଆଜି। ବହୁତ ସୁନ୍ଦର ହେଇଛି ମାଛ ପାଇବେ, ବ୍ରଏଲର ପାଇବେ, ଦେଶୀ ପାଇବେ, ବତକ ପାଇବେ, ସବୁ କିଛି ଏଠି ମିଳିବ। ଆମର ବତକଟାକୁ କଟା ହେବା ଆରମ୍ଭ ହେଲାଣି। ତ ଚାଲନ୍ତୁ ଦେଖିନେବା କେମିତି କ'ଣ କଟା ହେଉଛି। ବାହାରେ କଟା କଟିବା ପାଇଁ ଏଠି ସୁବିଧା କରାହେଇଛି। ଏଠି ବ୍ରଏଲର, ଏଠି ଆମର ବତକକୁ କାମ ପ୍ରାୟତଃ ଅଧା ଅଧି ହେଇଗଲାଣି। ଭାଇ ତାକୁ ରୋମ ସବୁ ଛଡ଼େଇ ସାରିଲେଣି।
ମୁଣ୍ଡଟାକୁ କାଟିକି ଅଲଗା।
ଅଲଗା କରିଦିଆହେଇଛି ମୁଣ୍ଡ। ବହୁତ ବଢ଼ିଆ ଏରିଆ।
ବୁବୁ ମାମା, ବୁବୁ ମାମା।
ତ ଆମର ମାଂସ ରେଡ଼ି ହେଇଗଲା, କଟାକଟି କାମ ସରିଗଲା। ତ ଏବେ ଆମେ ବାହାରିଲୁ ଘରକୁ ଯିବା। ଆସନ୍ତୁ ସାର୍। ଲିଚୁମା, ଆସ।
ସେ କହିଲେ
ଘରେ ଗଲେ ଦେଖା ହବ।
ତାପରେ କହିଲେ ଯିବା।
ତ ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ଦେଖିବା କୁ କ'ଣ କରୁଛନ୍ତି। ଆ ଆସ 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 ଆସ। କୁ ମସଲା ରେଡ଼ି କରିସାରିଲେଣି। ତ ଏବେ ମାଂସ ପଡ଼ିବ। ମାଂସଟା ଧୋଇଦେବା। ଇକୁ କାମକୁ ବହୁତ ବାଟ ଆଗେଇ ନେଇ ସାରିଲେଣି। ମସଲା ପ୍ରାୟତଃ କଷା ସରିଲାଣି। ତ ଏଥିରେ ଆମେ ମାଂସ ପକାଇବା। ଆଉ ମାଂସଟାକୁ ଧୋଇଦେବା। ଧୋଇ ସାରିଲା ପରେ ମାଂସ ପକେଇକି ତାକୁ କଷିଦେବା। କଷି ସାରିଲା ପରେ ଯିବା ଗାଧୋଇବା ପାଇଁ। ଗାଧୋଇ ଆସିଲେ ଦାନାଟା ବାଡ଼ା ହେବ। ଆଉ ତ ଆମର ମାଂସ ପୁରା ରେଡ଼ି। ତ ଏବେ ଖାଇନେବା। ଲେଟ୍ ହେଇଗଲାଣି, ପାଖାପାଖି 2ଟା ହେଇଗଲାଣି। ସ୍ମେଲ୍ ତ ବହୁତ ବଢ଼ିଆ ହେଉଛି। ତ ଖାଇବା ପୁରା ରେଡ଼ି, ଆମେ ବସିଗଲୁ ଖାଇବା ପାଇଁ। ଇଏ ରହିଲେ ଇକୁ। ତ ଟେଷ୍ଟ କର, କେମିତି ହେଇଛି। ଭଲ ତ। ତ ଆମର ଖାଲି ଆଜି ମାଂସ, ଭାତ ଆଉ ପିଆଜ, ଲେମ୍ବୁ। ତ ଯେହେତୁ ଆଜି ସଣ୍ଡେ ଥିଲା, ଇକୁଙ୍କର କାମ ବହୁତ ଅଧିକ ଥିଲା ଆଜି, ତେଣୁ କେବଳ ଆଜି ମାଂସ, ଆଉ କିଛି କରିବା ପାଇଁ ତାଙ୍କୁ ସମୟ ମିଳିଲାନି। ଏ ଗୋଟେରେ ବାଜିଗଲା ଆଜି 2ଟା। ମାଂସ ହେଇଛି ମାନେ ଆଉ କିଛି ଦରକାର ବି ନାହିଁ। ତ ବୁବୁ ଆସିକି ଘରେ ପହଞ୍ଚିଲା ପରେ ସେ ପୁରା ଥକି ଯାଇଥିଲା। ତେଣୁ ସିଏ କ'ଣ ଟିକେ ଖାଇଦେଇକି ଶୋଇପଡ଼ିଲା। ଭାତ ଖାଇଛି, ଭାତ ଖାଇକି ସେ ଶୋଇପଡ଼ିଲା। ଆଉ ମାଂସ ହେଇନଥିଲା, ତେଣୁ ତା ବିନା ଆମକୁ ଖାଇବାଟା ମଜା ଲାଗୁନି, ନୁହେଁ କି?
ସିଏ ହଇରାଣ କରିବ ଯେତେ, ସେତେ ମଜା ଆସିବ।
ହୁଁ, ସେ ବସିକି ପାଖରେ ଯଦି ହଇରାଣ ଯେତେ କଲେ ବି ଖାଇବା ପାଇଁ ମଜା ଲାଗେ। ଠିକ୍ ଅଛି, ଆମେ ଖାଉଛୁ। ତ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ। ଯଦି ଖରାପ ଲାଗିଥିବ, ନିଶ୍ଚିତ ଲେଖିକି ଜଣାଇବେ। ତ ଯାହାଫଳରେ କି ଆମେ ୟା ପରେ ଯେବେ ବି ଭିଡ଼ିଓ ଆଣିବୁ, ଭଲ କରିବା ପାଇଁ ଚେଷ୍ଟା କରିବୁ, ଆପଣଙ୍କର ମନୋରଞ୍ଜନ କରିବା ପାଇଁ ଚେଷ୍ଟା କରିବୁ। ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଖୁବ୍ ଶୀଘ୍ର ଆମର 100K subscriber fill up ହେବାକୁ ଯାଉଛି। ନା ନା, ଖାଲି 100 ସବସ୍କ୍ରାଇବର ଫିଲ୍ଅପ୍ ହେବା ପାଇଁ ଯାଉଛି। ଆଉ ତ ସେଥିପାଇଁ ଆମେ ଗୋଟେ ସେଲିବ୍ରେସନ୍ ବି କରିବାକୁ ଯାଉଛୁ ଆଗକୁ। ତ ଏମିତିକା ସପୋର୍ଟ କରୁଥାନ୍ତୁ, ଭଲ ପାଉଥାନ୍ତୁ ଏବଂ ଆମ ଭିଡ଼ିଓ ଦେଖୁଥାନ୍ତୁ। ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ନେଇ ଆସିବି ଆପଣମାନଙ୍କ ପାଇଁ। ଟାଟା।